ଏବେ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, 17 ତାରିଖ ପରେ କ'ଣ ହେବ? ଅର୍ଥାତ୍ ଲକଡାଉନ ଖୋଲିବ ନା ଜାରି ରହିବ? ଗୋଟିଏ ଦିନ ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଘୋଷଣା କରିବେ ସରକାର। କିନ୍ତୁ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଲକଡାଉନ ଖୋଲିଯିବ, କିନ୍ତୁ ନାଇଟ୍ କର୍ଫ୍ୟୁ ଜାରି ରହିବ ଏବଂ ସପ୍ତାହାନ୍ତ ସଟ୍ଡାଉନ ବି ଜାରି ରହିବ।
18 ପରେ କିଭଳି ରହିବ ଅନଲକ୍ର ପ୍ରକ୍ରିୟା? କେଉଁ ଜିଲ୍ଲା ପାଇଁ କ'ଣ ରହିପାରେ ଗାଇଡଲାଇନ୍? ରାଜ୍ୟ ସରକାରଙ୍କର ଲକଡାଉନ 3.0 ଆସନ୍ତା 17ରେ ସରୁଛି। ନୂଆ ଗାଇଡଲାଇନ୍ ନେଇ କୌଣସି ବି ମୁହୂର୍ତ୍ତରେ ସରକାର ଘୋଷଣା କରିପାରନ୍ତି। ହେଲେ ଏହା ଆଗରୁ ପଜିଟିଭ ହାର ଏବଂ ସକ୍ରିୟ କେସ୍ ସଂଖ୍ୟାର ବିଶ୍ଳେଷଣ ହିଁ ଦର୍ଶାଇବ କେଉଁ ଜିଲ୍ଲା ପାଇଁ କ'ଣ ନିୟମ ଲାଗୁ କରିପାରନ୍ତି ସରକାର।
ପୂର୍ବରୁ ସୁନ୍ଦରଗଡ଼, ଗଜପତି, ନୂଆପଡ଼ାରେ ସଂଖ୍ୟା ସୁଧୁରିବା ପରେ ତାଲାବନ୍ଦ ନିୟମକୁ କୋହଳ କରାଯାଇଥିଲା। କଟକଣା ଭିତରେ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ବି ମିଳିଥିଲା। ଏହାକୁ କେସ୍ ମାନଦଣ୍ଡ ହିସାବରେ ଚିନ୍ତା କରି ଆଗାମୀ ପଦକ୍ଷେପ ପାଇଁ ପ୍ରସ୍ତୁତି ଚାଲିଛି।
କରୋନା ସଂଖ୍ୟାର ବିଶ୍ଳେଷଣ କହୁଛି, 17 ତାରିଖ ବେଳକୁ ରାଜ୍ୟର 27 ଜିଲ୍ଲାରେ କରୋନା ସକ୍ରିୟ କେସ୍ ସଂଖ୍ୟା 2500 ତଳକୁ ଖସି ଆସିଥିବ। ଖୋର୍ଦ୍ଧା, କଟକ, ଯାଜପୁରକୁ ଛାଡ଼ିଲେ ଅନ୍ୟ ସମସ୍ତ ଜିଲ୍ଲା ଗ୍ରୀନ୍ କିମ୍ବା ୟେଲୋ ଜୋନ୍ରେ ଥିବେ। ସେହିଭଳି 15 ଜିଲ୍ଲାରେ ପଜିଟିଭ ହାର ଆଜି 5%ରୁ କମ୍ ରହୁଥିବାରୁ ଏସବୁ ଜିଲ୍ଲାଗୁଡ଼ିକରେ କଟକଣା ବ୍ୟାପକ ଭାବେ କୋହଳ କରାଯାଇପାରେ। ସୂଚନା ଅନୁସାରେ ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିପାରେ। ସପ୍ତାହାନ୍ତ ସଟ୍ଡାଉନ୍ ସମସ୍ତ ଜିଲ୍ଲାରେ ବଳବତ୍ତର ରହିପାରେ। ଦୋକାନ ବଜାର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅବା ରାତି 8ଟା ଯାଏ ଖୋଲା ରହିବ, ସେ ନେଇ ବିଚାର ଚାଲିଛି। ହଲ୍, ମଲ୍, ହୋଟେଲ ଉପରେ ମାସ ଶେଷ ଯାଏ କଟକଣା ରହିପାରେ। ସଲୁନ୍, ସ୍ପା ବନ୍ଦ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ। ବାହାଘର ଓ ଅନ୍ତିମ ସଂସ୍କାର କଟକଣା ପୂର୍ବଭଳି ରହିପାରେ। ସମାବେଶ ତଥା ଲୋକଙ୍କ ସମାଗମ ଉପରେ କଟକଣା ରହିବାର ସମ୍ଭାବନା ଅଧିକ।
ପ୍ରାକ୍ଟିକାଲି ଡିପେଣ୍ଡ କରୁଛି ଯେ ସମାଜରେ ବା କମ୍ୟୁନିଟିରେ କେତେ ଇନଫେକ୍ସନ୍ ରହୁଛି, ତା ଛଡ଼ା ଲୋକଙ୍କର ବ୍ୟବହାର ବା ଚାଲିଚଳନ କ'ଣ, ତାକୁ ଯଦି ଆମେ କୋହଳ କରିପାରିବା, ତେଣୁ ଆମେ ରୋଗ ସଂକ୍ରମଣଟାକୁ କମେଇ ପାରିବା ନା ନାହିଁ। ତେଣୁ ଏଇସବୁ ଜିନିଷ ଦେଖିଲା ବେଳକୁ ପରିସ୍ଥିତିକୁ ଲକ୍ଷ୍ୟ କରାଯିବ, ସେସବୁ ବିଷୟରେ ବିଭିନ୍ନ ସ୍ତରରେ ସମୀକ୍ଷା କରାଯିବ। ଅନଲକ୍ କଲେ ଯେ ପୁଣି ଥରେ ଯେ ଏଇଟା ଲେଉଟିବାର ଆଶଙ୍କା କେତେ ଦୂର ରହିବ, ତାକୁ ସବୁକୁ ବିଚାରକୁ ନେଇକି ବେଳ ଦେଖିକି ସରକାର ନିଶ୍ଚିତ ଭାବରେ ଅନଲକ୍ ପାଇଁକି ପଦକ୍ଷେପ ନେବେ।
ଜୁନ୍ 18 ପରଠାରୁ ଜୁନ୍ ଶେଷ ଯାଏଁ ସରକାର ଆଣିବାକୁ ଯାଉଥିବା କରୋନା ଗାଇଡଲାଇନର ରୂପରେଖ କିଛି ଏଭଳି ରହିବା ନେଇ ଅନୁମାନ କରାଯାଉଛି। ଔପଚାରିକ ଭାବେ କିଛି ଘୋଷଣା ହୋଇନଥିଲେ ମଧ୍ୟ କରୋନା ସଂଖ୍ୟା ଯେଉଁଭଳି ଭାବରେ କମୁଛି, ତାହା କିଛି ଏଭଳି ଦିଗକୁ ହିଁ ସୂଚାଉଛି।
19 ଏପ୍ରିଲ ପରେ ରାଜ୍ୟ ସବୁଠାରୁ କମ୍ ସଂକ୍ରମଣ ସଂଖ୍ୟା ଗତ 24 ଘଣ୍ଟାରେ ଦେଖିଛି। ହେଲେ ଏବେ ବି ଖୋର୍ଦ୍ଧା ପଜିଟିଭ ହାରରେ ସବୁଠାରୁ ଅଧିକ। ସେହିଭଳି ଯାଜପୁର, ପୁରୀ, ନୟାଗଡ଼ ଏବଂ କଟକରେ ପଜିଟିଭ ହାର 10% ଉପରେ। ତେଣୁ ଏସବୁ ଜିଲ୍ଲା ପାଇଁ କଟକଣା କିଛି ଅଧିକ ରହିପାରେ ବୋଲି ଅନୁମାନ କରାଯାଉଛି। Bureau report, Kanak news.